ଦିନ ହେଉ କି ରାତି, ହାତ ପଙ୍ଖାକୁ ଆଉ ବିଶ୍ରାମ ନାହିଁ। ବିଞ୍ଚି ବିଞ୍ଚି ହାତ ଦରଦ ହୋଇଯାଉଛି, ତଥାପି ଝାଳ ଶୁଖୁନି। ଘରେ ପ୍ରତି ରୁମ୍ରେ ଫ୍ୟାନ୍ ଥିଲେ କ'ଣ ହେବ, ବିଜୁଳିର ତ ଦେଖା ନାହିଁ। ଗରମରେ ଖାଇବା, ସୂର୍ଯ୍ୟ ଆଲୁଅରେ ପଢ଼ିବା, ଅନ୍ଧାରରେ ରହିବା ଯେମିତି ଅଭ୍ୟାସ ପାଲଟିଗଲାଣି। ଅଧିକ ଗରମ ହେଲେ ଗଛ ତଳ ହିଁ ଭରସା। ସକାଳ, ଦ୍ୱିପହର, ରାତି ବିଜୁଳି କଟିବାର କିଛି ସମୟ ବି ନାହିଁ। ଥରେ ଯାଉଛି ଯେ କେତେବେଳେ ଆସିବ କାହାକୁ ବି ଜଣା ନାହିଁ। ଘନ ଘନ ଅଘୋଷିତ ବିଜୁଳି କାଟ ଅତିଷ୍ଠ କରିଦେଲାଣି।
15 ମିନିଟ୍ ଅଧଘଣ୍ଟା ଆଇଥିବ, ଫେର କଟିଯିବ ଘଣ୍ଟାଟେ। ଫେର ସେଇଠୁ ଫୋନ୍ ଫାନ୍ କଲାବେଳକୁ କହିବେ ଆମେ ଦେଇପାରିବୁନି, ସିଆଡ଼େ କଟିଗଲାଣି, ଅମୁକ ହେଲାଣି, ସମୁକ ହେଲାଣି, ଏମିତି ବାହାନା କରୁଛନ୍ତି।
ଆମ ଗରିବମାନଙ୍କୁ ସାତ ସପନ ହେଇଛି। ଇଲେକ୍ଟ୍ରିକ୍ ଯେଉଁ ଟକ୍ସର ବାଲାକୁ ଯାଇକି ପଚାରିଲେ କହିବେ ସୋରରୁ କଟା ହେଇଛି, ସୋରବାଲା କହିବେ ସେ ଏକଦମ ମୂଳରୁ କଟା ହେଇଛି। ମୂଳ କେଉଁଠି, ଶେଷ କେଉଁଠି, ମଝି କେଉଁଠି, ଆମେ ବି କିଛି ବୁଝିପାରୁନି।
ଉପାନ୍ତ ଅଞ୍ଚଳରେ ତ ବିଜୁଳି କଥା ନ କହିଲେ ଭଲ। ଦିନକୁ 7ରୁ 8 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଇଏ ବିଜୁଳି ଉତ୍ପାଦନ ହେଉଥିବା କୋରାପୁଟର ଚିତ୍ର। ଦିନବେଳା ଘର ଘଣ୍ଟା ଘଣ୍ଟା ଧରି ଅନ୍ଧାର। ଖାଇବାକୁ ହେଲେ ମୋବାଇଲ ଟର୍ଚ୍ଚ ହିଁ ଭରସା। ପିଲା ଛୁଆଙ୍କୁ ଧରି ହନ୍ତସନ୍ତ ହେଉଛନ୍ତି ଲୋକେ। ସହରରେ ମଧ୍ୟ କଲବଲ କରୁଛି ବିଜୁଳି କାଟ। ଭୀଷଣ ଗରମ ବେଳେ ବିନା କାରଣରେ, ବିନା ଘୋଷଣାରେ ହଠାତ୍ କଟିଯାଉଛି ଲାଇନ୍। 24 ଘଣ୍ଟିଆ ବିଜୁଳି ସେବା ଯେମିତି ସାତ ସପନ ପାଲଟିଗଲାଣି।
ବହୁତ ସମୟରେ ଲାଇନ୍ କରୁଛି, ଅଘୋଷିତ ବିଦ୍ୟୁତ କାଟ ହେଇଯାଉଛି, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଧରିକି କଟୁଛି। ଖରାଦିନେ ପିଲାମାନେ ରହିବା ପାଇଁ ଅସହ୍ୟ ହେଇଯାଉଛି।
ସହରରେ ଭିତ୍ତିଭୂମିର ବିକାଶ କରୁନାହାନ୍ତି କି ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ କରୁନାହାନ୍ତି, ଯାହାଫଳରେ ସାମାନ୍ୟ ପବନ ହେଲେ ବି ଲାଇନ୍ କଟିଯାଉଛି।
ଦୀର୍ଘ 24 ବର୍ଷର ଲମ୍ବା ଶାସନ କାଳ ପରେ ନିର୍ବାଚନୀ ଇସ୍ତେହାରରେ ପ୍ରଥମ ଥର ପାଇଁ ମାଗଣା ବିଜୁଳିର ଲୋଭନୀୟ ପ୍ରତିଶ୍ରୁତି ଦେଇଛି ବିଜୁ ଜନତା ଦଳ। ଗଣମାଧ୍ୟମରେ ଘନ ଘନ ବିଜ୍ଞାପନ ସହିତ ନିର୍ବାଚନୀ ସଭାରେ ସମାନ କଥା କହି ବୁଲୁଛନ୍ତି ବିଜେଡି ସୁପ୍ରିମୋ। ଦଳ ଘୋଷଣା କରିଛି, ପୁଣି ବିଜେଡି ସରକାର ଆସିଲେ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରୁଥିବା ଗ୍ରାହକ ଆଦୌ ବିଜୁଳି ବିଲ୍ ଦେବେ ନାହିଁ। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ଗ୍ରାହକଙ୍କ ପାଇଁ ଛାଡ଼ ହେବ 50 ୟୁନିଟ୍। ତେବେ ବିରୋଧୀ କହିଛନ୍ତି, ଏହା କେବଳ ବିଜେଡିର ନିର୍ବାଚନ ଭେଳିକି। ପ୍ରଥମେ ରାଜ୍ୟବାସୀଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଅନ୍ତୁ, ତାପରେ ମାଗଣା କଥା କହିବେ।
ବହୁ ଥୋପ ପକାଇ ଭୋଟ ନେଇଛନ୍ତି, ଏଥର ଲୋକ ଜବାବ ଦେବେ। ଆମେ ଦେଖୁଛୁ କେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଇ ଆମେ ଅବସ୍ଥା ଭୋଗୁଛୁ। ଖୋଦ୍ ରାଜଧାନୀର ନବୀନ ବାବୁଙ୍କ ଘରଠୁ ମୋ ଘର 1.5 କିଲୋମିଟର ଦୂରରେ।
ମାନେ ଲଜ୍ଜା ଲାଗିବା କଥା, ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି ତମେ ସେଠି ଦେଇପାରୁନ, ବିଦ୍ୟୁତ କାଟ ହେଉଛି। ପ୍ରଥମେ ତମେ ଖରାଦିନେ ବିଦ୍ୟୁତ କାଟ ବନ୍ଦ କର, ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କର, ତାପରେ ତମେ ଲୋକ ଚିନ୍ତା କରିବେ ତମକୁ ଭୋଟ ଦେବେ କି ନ ଦେବେ।
ସ୍ପଷ୍ଟ ଭାବରେ କୁହାହେଇଛି ଯେ ନବୀନ ଗ୍ୟାରେଣ୍ଟି ନାଁରେ ସମସ୍ତ ଇଲେକ୍ଟ୍ରିକ୍ ବିଲ୍ର ଦାୟିତ୍ୱ ନିଜେ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକ ସରକାର ନେବେ। ଏଥିରେ କୌଣସି ସନ୍ଦେହ, ତିଳେ ମାତ୍ର ସନ୍ଦେହ ଓଡ଼ିଆ ଲୋକଙ୍କର ନାହିଁ। ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଭିତରେ ଯଦି କୌଣସି ସନ୍ଦେହ ଥିବ, ତାର ଉତ୍ତର ମୁଁ ଦେଇପାରିବି ନାହିଁ।
ଏପଟେ ବିଦ୍ୟୁତ ଉପଭୋକ୍ତା ମହାସଂଘ କହିଛି, ଲାଇନ୍ ଏବଂ ସବଷ୍ଟେସନର ଲାଇଫ୍ ବୋଲି କିଛି ନାହିଁ। ବେଶୀ ଲୋଡ୍ ପଡ଼ିଲେ ଅଟୋମେଟିକାଲି ପୋଡ଼ିଯିବ। ସେଇଥିପାଇଁ ବିଦ୍ୟୁତ କ୍ଷେତ୍ରରେ ଆଗ ଭିତ୍ତିଭୂମି ମଜବୁତ କରିବାକୁ ପଡ଼ିବ।
ସରପ୍ଲସ୍ ପାୱାର ଥିଲେ କ'ଣ ଲାଭ? ମୋର ପାୱାର ଅଛି, କିନ୍ତୁ ତାକୁ ନେଇକରି ପହଞ୍ଚାଇବା ପାଇଁ ଲାଇନ୍ ନାହିଁ। ସେଇ ଅବସ୍ଥା ହେଇଛି ଓଡ଼ିଶାରେ। ଗୋଟିଏ କଥା ହେଉଛି, ଆପଣଙ୍କୁ ଯୁଦ୍ଧକାଳୀନ ଭିତରେ ଏ ସଂକ୍ରାନ୍ତରେ ଦାୟିତ୍ୱ ନେଇକରି କରିବାର ଅଛି। ଖାଲି ଟାଟା ପାୱାର ଛାଡ଼ିଦେଲେ ସିଏ କ'ଣ ସବଷ୍ଟାନ୍ସ ବସାଉଛି, ସେ କ'ଣ କରୁଛି, ଏଟା ରିଭ୍ୟୁ କରିବାକୁ ବାରମ୍ବାର ପ୍ରତି ବର୍ଷ ଆମେ କହି ଆସୁଛୁ। କାହିଁ କିଏ ରିଭ୍ୟୁ କରୁଛି?
Bureau report, ଓଟିଭି।